ତମେ ଯଦି ଭାବୁଥାଅ ତମ ଘରକୁ ଭିକାରୁଣୀ ହେଇ ପ୍ରେମର ଭିକ ମାଗିବା ପାଇଁ ଆସିଛି, ତାହେଲେ ତମ ଧାରଣା ଭୁଲ ଦିଗ୍ବିଜୟ। ଏଇଟା ସେଇ ରୁମ୍ ଦିଗ୍ବିଜୟ, ଯୋଉ ରୁମ୍ରେ ତମେ ଦିନେ ମୋ ସହ ଜବରଦସ୍ତି କରିଥିଲ। ମତେ ଛାଡ଼। ଏବେ ସେସବୁ କରିବା କିଛି ଦରକାର ନାହିଁ। ଦେଖ, ମୁଁ ଆଜି ନିଜେ ତମ ପାଖକୁ ଚାଲି ଆସିଛି। କ'ଣ ଜବରଦସ୍ତି କରିବିନି ମୋ ସହ? ମୋ ଆଖିରେ ଆଖି ମିଶେଇବାକୁ ଚେଷ୍ଟା କର ଦିଗ୍ବିଜୟ। ଦୁନିଆରେ ସେଇମାନେ ଆଖିରେ ଆଖି ମିଶେଇ ପାରନ୍ତିନି ଯୋଉମାନେ ଭୁଲ କରନ୍ତି, ଯୋଉମାନେ ସମ୍ପର୍କ ନାଁରେ ଅନ୍ୟକୁ ଧୋକା ଦିଅନ୍ତି, ଯୋଉମାନେ ବେଇମାନ, ଅମଣିଷ, ପଶୁ। ତମେ ଯଦି ଭାବୁଥାଅ ତମ ଘରକୁ ଭିକାରୁଣୀ ହେଇ ପ୍ରେମର ଭିକ ମାଗିବା ପାଇଁ ଆସିଛି, ତାହେଲେ ତମ ଧାରଣା ଭୁଲ ଦିଗ୍ବିଜୟ। ନା ମୁଁ ଆସିଛି ତମର ସ୍ତ୍ରୀ ହବା ପାଇଁ, ନା ମୋ ଜୀବନରେ ତମ ପ୍ରେମର ଦୟା ଦରକାର। ମୁଁ ଆସିଛି କେବଳ ଗୋଟିଏ କାମ ପାଇଁ, ଆଉ ସେ କାମଟି ହେଲା।
ତୁ ଚାଲିଲେ ବି ମୁଁ ମନେ ପଡ଼ିବି, ତୁ ଝୁଣ୍ଟିଲେ ବି ମୁଁ ମନେ ପଡ଼ିବି। ପ୍ରତି ମୁହୂର୍ତ୍ତରେ ଥିଲି ତୋ ସାଥିରେ, ତୁ ଯେତେ ମନା କଲେ ବି ମୁଁ ମନେ ପଡ଼ିବି, ମନେ ପଡ଼ିବି, ମନେ ପଡ଼ିବି।
ତମେ ଯଦି ଭାବୁଥାଅ ତମ ଶଙ୍ଖା ଆଉ ସିନ୍ଦୁର ପିନ୍ଧିବା ପାଇଁ ମୁଁ ଏ ଘରକୁ ଆସିଛି, ତାହେଲେ ତମ ଧାରଣା ଭୁଲ ଦିଗ୍ବିଜୟ। ମୁଁ ଏଠିକି କେବଳ ଆସିଛି ମୋ ବାପା ମାଙ୍କ ହତ୍ୟାକାରୀକୁ ଖୋଜିବା ପାଇଁ। ଯୋଉଦିନ ମୁଁ ମୋ ବାପା ମାଙ୍କ ହତ୍ୟାକାରୀକୁ ପାଇଯିବି, ସେଦିନ ଚୁପଚାପ ଏଠୁ ଚାଲିଯିବି।
ତମ ମୋ ଭିତରେ ଫରକ ଏତିକି ଅପରାଜିତା, ତମେ ତମ ବାପା ମାଙ୍କ ମର୍ଡରର ପ୍ରମାଣ ଖୋଜୁଛ ଆଉ ମୁଁ ମୋ ବାପା ମାଙ୍କୁ ଖୋଜୁଛି। ତମେ ମତେ ଘୃଣା କରୁଛ ନା? ଯେତେ ଇଚ୍ଛା ସେତେ ଘୃଣା କର, କିନ୍ତୁ ମନେ ରଖ, ପରିସ୍ଥିତିରେ ପଡ଼ିକି ମୁଁ ଚୁପ୍ ହେଇଯାଇଛି। କିନ୍ତୁ କାଲି ବି ତମେ ମୋ ଜୀବନ ଥିଲ, ଆଉ ଆଜି ବି ମୋ ଜୀବନ ଅଛ, ଆଉ ମୋ ଜୀବନ ତମେ।